ନମସ୍କାର ଦୋସ୍ତ, ଆମ ପବିତ୍ର ମ୍ୟୁଜିକ୍ ଚ୍ୟାନେଲକୁ ସ୍ୱାଗତ। ଶାରୀରିକ ସମ୍ବନ୍ଧ ବନାଇବା ପାଇଁ ଏମିତି ନିଶା, ଟୋକାଠାରୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ପାଗଳ ହୁଅନ୍ତି। ଗୋଟେ ଜିନିଷ ସବୁବେଳେ ବ୍ୟବହାର କରିବା କିମ୍ବା ଖାଇବା ଦ୍ୱାରା ଆମର ଯେମିତି ତା ଉପରେ ଆଗ୍ରହ କମିଯାଏ, ଠିକ୍ ସେମିତି ଗୋଟେ ଝିଅକୁ ବାରମ୍ବାର ବ୍ୟବହାର କରିବା ଦ୍ୱାରା ସେ ଝିଅ ଉପରୁ ଇଣ୍ଟରେଷ୍ଟ କମିଯାଏ ଓ ଆଉ ଗୋଟେ ଝିଅ ପଟାଇବାକୁ ସେମାନେ ଇଚ୍ଛା କରନ୍ତି। ଏକ ସର୍ଭେରୁ ଜଣାଯାଇଛି ଯେ 35% ପୁଅମାନେ ବ୍ୟବହାର କରିସାରିବା ପରେ ତାଙ୍କୁ ନିଜ ହାଲରେ ଛାଡ଼ିଦେଇ ଅନ୍ୟ ଝିଅକୁ ମ୍ୟାରେଜ୍ କରନ୍ତି ବା ଅନ୍ୟ ସହ ରିଲେସନସିପ୍ ବନାନ୍ତି। ସରଳ ବିଶ୍ୱାସୀ ଝିଅମାନେ ପୁଅମାନଙ୍କ ଛଳନାକୁ ବୁଝି ନପାରି ଅସୁବିଧାରେ ପଡ଼ନ୍ତି। ଆସନ୍ତୁ ଏ ଭିଡ଼ିଓରେ ଜାଣିବା। ସମ୍ବନ୍ଧ ବନାଇବାକୁ ଇଚ୍ଛା ହେଲେ ପୁଅମାନେ ଝିଅଙ୍କୁ କେମିତି ମନାନ୍ତି। ଶାରୀରିକ ସମ୍ବନ୍ଧ ବନାଇବା ଉଦ୍ଦେଶ୍ୟ ଥିବା ପୁଅମାନେ ଝିଅମାନଙ୍କୁ ଚିକଣିଆ କଥା କହି ତାଙ୍କର ଏମିତି କେୟାର ନିଅନ୍ତି ଯେ ଝିଅଟି ଭାବେ, ମୁଁ ଯଦି ଆଉ କାହାକୁ ମ୍ୟାରେଜ୍ କରିଥାନ୍ତି, ସେ ମୋର ଏତେ କେୟାର କରିନଥାନ୍ତା କି ମୋତେ ଏତେ ଭଲ ପାଇନଥାନ୍ତା କି ମୋତେ ଏତେ ଭଲ ପାଇବା ଦେଇନଥାନ୍ତା। ଝିଅମାନେ ମନ ପ୍ରାଣ ଦେଇ, ହୃଦୟ ଦେଇ ସେ ପୁଅକୁ ଭଲ ପାଇ ବସନ୍ତି ଓ ସ୍ୱାମୀ ବୋଲି ମାନି ନେଇ ସ୍ତ୍ରୀର ସୁଖ ଦେବାକୁ ପ୍ରାଣପଣେ ଚେଷ୍ଟା କରନ୍ତି। ସେ ପୁଅ କହେ, ଆମ ବାହାଘର ହୋଇପାରିବନି, ଆମ ଘରେ ରାଜି ହେଉନାହାନ୍ତି, ବିଭିନ୍ନ ପ୍ରକାର ଅଗଡ଼ମ ବଗଡ଼ମ ବାହାନା ଖୋଜନ୍ତି। ଆମ ଦୁଇ ଜଣଙ୍କ କାଷ୍ଟ ଅଲଗା, ତୁମ ସହ ବାହାଘର କରାଇବା ପାଇଁ ଆମ ଘରେ ଡାଇରେକ୍ଟ ମନା କରିଦେଇଛନ୍ତି, ମୁଁ ବି ତାଙ୍କ ବିରୁଦ୍ଧରେ ଯିବାକୁ ଚାହୁଁନି। ନମ୍ବର 2, ଝିଅ ଯଦି ଶାରୀରିକ ସମ୍ବନ୍ଧ ବନାଇବାକୁ ରାଜି ନହେଲା, ପୁଅମାନେ ସେ ଝିଅର ହୃଦୟ ଜିତିବା ପାଇଁ କୁହନ୍ତି, ଏ ଦୁନିଆରେ ମୁଁ ତୁମକୁ ଅଧିକ ଭଲ ପାଏ, ତୁମ ପାଇଁ ଜୀବନ ବି ଦେଇପାରିବି, ମୋ ପାଇଁ କ'ଣ ଏତିକି ତୁମେ କରିପାରିବନି? ମୋ ଉପରେ କ'ଣ ତୁମର ବିଶ୍ୱାସ ହେଉନି? ମ୍ୟାରେଜ୍ ପରେ ସେ କାମ କରିଥାନ୍ତେ, ଏବେ କାହିଁକି ନ କରିବା? ମୋ ଉପରେ ଭରସା ପାଉନି ନା? ସନ୍ଦେହ ହେଉଛି ନା? ମୁଁ ମୋ କଥା ଦେଲି ନା ତୁମକୁ ମ୍ୟାରେଜ୍ କରିବି, ତଥାପି ମୋ ଉପରେ ବିଶ୍ୱାସ ପାଉନି? ଆମ ଦୁଇ ଜଣଙ୍କ ବ୍ୟତୀତ ସମସ୍ତେ ସବୁକିଛି କରିସାରିଲେଣି। ତୁମ ମୋ ଭଳି କେହି ଅପେକ୍ଷା କରି ବସି ନାହାନ୍ତି। ତୁମ ସହ ମିଶିବାଟା ମୋ ଭାଗ୍ୟରେ ନାହିଁ। ପୁଅଠାରୁ ଏମିତି କଥା ଶୁଣିସାରିବା ପରେ ସେ ଝିଅ ବାଧ୍ୟ ହୁଏ ତା କଥା ମାନିବାକୁ। ଏ ସିଚୁଏସନରେ ସେ ଝିଅକୁ ପୁଅ ଯାହା ମାଗେ ତା'ଠାରୁ ସହଜରେ ପାଇଯାଇଥାଏ। ନମ୍ବର 3, ଝିଅଙ୍କୁ ରାଜି କରିବା ପାଇଁ ପୁଅମାନେ ଆଉ ଗୋଟେ ୱେପନ୍ ୟୁଜ୍ କରନ୍ତି। ତୁମେ ମୋ ସହ ବେଶୀ ନୁହେଁ, ଥରଟେ ମିଶ, ଦେଖିବ ବହୁତ ଭଲ ଲାଗିବ, ଟିକେ ବି କଷ୍ଟ ହେବନି, ପ୍ଲିଜ୍ ଟିକେ ରାଜି ହୋଇଯାଅ। ଝିଅ ତଥାପି ରାଜି ନହେଲେ ପୁଅ କୁହନ୍ତି, ତୁମେ ଦିନେ ନା ଦିନେ ସେ କାମ କରିଥାନ୍ତ, ଏବେ କ'ଣ ପାଇଁ ମନା କରୁଛ? ମୋର ବିଶ୍ୱାସ ଅଛି ମୋ କଥା ରଖିବ, ଏତେ ସହଜରେ ମୋ ବିଶ୍ୱାସ ଭାଙ୍ଗିବନି। ଝିଅମାନେ ବହୁତ ଇମୋସନାଲ୍, ଏହାର ସୁଯୋଗ ନେଇ ପୁଅମାନେ ସେହି ଅସ୍ତ୍ର ପ୍ରୟୋଗ କରନ୍ତି। ଶେଷ ଅସ୍ତ୍ର, ତୁମର ମୋ ସହ ସମ୍ପର୍କ ରଖିବା ଦରକାର ନାହିଁ କି ତୁମ ସହ କିଛି କରିବାର ନାହିଁ। ଯେଉଁ ସମ୍ପର୍କରେ ବିଶ୍ୱାସ ନାହିଁ ସେ ସମ୍ପର୍କରେ ମୂଲ୍ୟ କ'ଣ? ଏ ସମ୍ପର୍କକୁ ମୋ ନିଜ ପଟୁ ମୁଁ ଭାଙ୍ଗି ଦେଉଛି, ପୁଅ ଧମକ ଦିଅନ୍ତି। ଏଠି ଝିଅମାନେ କ'ଣ କରନ୍ତି ନା, ବାଧ୍ୟ ହୁଅନ୍ତି ସେ ପୁଅ କଥାରେ ରାଜି ହେବା ପାଇଁ। ସେମାନେ ତାଙ୍କର ଏତେ ସହଜରେ ସମ୍ପର୍କ ଭାଙ୍ଗିବାକୁ ଚାହାନ୍ତି ନାହିଁ। ତାଙ୍କର ବୁଝିବା ଉଚିତ ଯେ ସେ ଯଦି ସତରେ ଆପଣଙ୍କୁ ଛାଡ଼ି ଚାଲିଯାଇଥାନ୍ତା, ବହୁତ ଭଲ ହେଇଥାନ୍ତା। କାରଣ ସେ ଆପଣଙ୍କୁ ନୁହେଁ, ଆପଣଙ୍କ ଶରୀରକୁ ଭଲ ପାଏ। ସେ ଆପଣଙ୍କ ଜୀବନକୁ ନଷ୍ଟ କରିଦେବାକୁ ଆସିଥିଲା। ତା ମନରେ ଆପଣଙ୍କ ପ୍ରତି ଟିକେ ବି ଭଲ ପାଇବା ନାହିଁ। ବରଂ ଖୁସି ହେବା କଥା ଯେ ଏଭଳି ପୁଅକୁ ଭଲ ପାଇବା ଅପେକ୍ଷା ଭୁଲିଯିବା ବହୁତ ଭଲ। ଫାର୍ଷ୍ଟ ଟାଇମ୍ ଭିଡ଼ିଓ କରିଛି, ଯଦି ଭଲ ଲାଗିବ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେନି। ନମସ୍କାର ଦୋସ୍ତ, ଆଜି ପାଇଁ ଏତିକି।